ଯାତ୍ରା ବିବାଦ ନେଇ ପୁଣି ମୁହଁ ଖୋଲିଲେ ଅଭିନେତା ପୀୟୁଷ ତ୍ରିପାଠୀ। କହିଲେ, ମାଲିକମାନେ ମୁଁ ଛାଡ଼ି ଆମ ଯାତ୍ରା କୁହନ୍ତୁ, ଦର୍ଶକଙ୍କ ଭଲ ପାଇବା ଥିଲେ ଯାତ୍ରାକୁ ଫେରିବି। 2026ରୁ 5 ବର୍ଷ ପାଇଁ ସିଂହ ବାହିନୀ ସହ ରହିବି। ଗୋପାଳପୁର ଗଣଦୁଷ୍କର୍ମ ମାମଲା, କୋର୍ଟଙ୍କ ଅନୁମତି ପରେ ବ୍ରହ୍ମପୁର ଜେଲରୁ 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସେପଟେ ଆଜି ଆସିବ forensic lab report. Red flag ଅନୁଯାୟୀ ମାମଲାର ଚାଲିଛି ତଦନ୍ତ। ଶ୍ରୀମନ୍ଦିର ଗାରଦ ଘରୁ ମହାପ୍ରଭୁଙ୍କ ଅମୁଣିଆ ମୋଦକ ଚୋରି ଅଭିଯୋଗ। ବାଡ଼ଗ୍ରାହୀଙ୍କ ଅଭିଯୋଗ ସତ୍ୟ ଆଧାରିତ ନୁହେଁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚୋରି ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ଜିଲ୍ଲାପାଳ, ଏସ୍ପି, ଦଇତାପତି ନିଯୋଗ କର୍ମକର୍ତ୍ତା, ବାଡ଼ଗ୍ରାହୀଙ୍କ ସହ ତିନି ରଥର ମୁଖ୍ୟ ବିଶ୍ୱକର୍ମା। କୋଇଡ଼ା ଖଣି ମଣ୍ଡଳରୁ ମାଙ୍ଗାନି ଚୋରାଚାଲାଣ ଘଟଣା ତଦନ୍ତ ପାଇଁ ସ୍ପଟରେ ପହଞ୍ଚିଲା ଭିଜିଲାନ୍ସ ଟିମ୍। ଟିମ୍ରେ ଅଛନ୍ତି 10 ଜଣ ଭିଜିଲାନ୍ସ ଅଧିକାରୀ, ଓର୍ସାକର 4 ଜଣ, ସ୍ଥାନୀୟ ତହସିଲଦାର ଏବଂ ରେଞ୍ଜର।